ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଜ୍ଞାନ ଗଙ୍ଗାର 29ତମ ଅଧ୍ୟାୟରେ ଆଲୋଚନା କରିବା ଦୁର୍ଭାଗ୍ୟ। ଟଙ୍କା ପଇସା ଭଗବାନ ନୁହେଁ, ଏକଥା ସତ୍ୟ। କିନ୍ତୁ ଏ ଯୁଗରେ ଧନ ଭଗବାନଙ୍କଠୁ ବି କିଛି ଗୁଣରେ କମ୍ ନାହିଁ। ଧନହୀନ ଲୋକ ସମସ୍ତ ଗୁଣ ଥାଇ ମଧ୍ୟ ସେ ଶୂନ୍ୟ ହୋଇଯାଏ। ଧନ ଅଭାବରୁ ମହାଜନଙ୍କ ପାଖରେ ହାତ ଯୋଡ଼ି ଛିଡ଼ା ହୋଇ ଟଙ୍କା ପଇସା ଶୁଝି ନ ପାରିଥିବାରୁ ଗୋଡ଼ ଭାଙ୍ଗି ଠିଆ ହୋଇ ଗୁହାରି କରିବାକୁ ପଡ଼େ ଏବଂ ବାଧ୍ୟତା ମଧ୍ୟ ହୁଏ। ଏହି ସଂସାରରେ ସମସ୍ତ ଚକ୍ର କେବଳ ଧନ ଦ୍ୱାରା ପରିଚାଳିତ ହେଉଥାଏ। ଭଗବାନ ଆମକୁ ଜୀବିକା ସାଧନା ଦେଇଛନ୍ତି ଏବଂ ଜୀବିତ ରହିବାର ଏହି ସାଧନା କରିବାର ଉପାୟ ମଧ୍ୟ ଦେଇଛନ୍ତି। ଏହା ଅନିବାର୍ଯ୍ୟ ଅଟେ। ବିନା କର୍ମରେ ଧନ ପ୍ରାପ୍ତି ଅସମ୍ଭବ। କର୍ମ ମୋହର ନିଜ ଗୋରୁ, ଉଦ୍ଧବ କେତେ ତୁ ପଚାର। କର୍ମ ନ କଲେ ଧନ ପ୍ରାପ୍ତି ହୋଇପାରିବ ନାହିଁ। ଧନ ପ୍ରାପ୍ତି ନିଜର କର୍ମର ପ୍ରଯତ୍ନ ସହିତ କରିବା ଏବଂ ଧନ ପ୍ରାପ୍ତି ସ୍ୱୟଂ ମହାଲକ୍ଷ୍ମୀଙ୍କର କୃପା ଅଟେ। କିନ୍ତୁ ଏମିତି ବହୁ ବ୍ୟକ୍ତି ଅଛନ୍ତି, ସମସ୍ତ କର୍ମ କରି ସୁଦ୍ଧା ସେମାନେ ହାରି ଯାଇଥାନ୍ତି ଏବଂ କୁହନ୍ତି, ମୋର ଭାଗ୍ୟ ଦୁର୍ଭାଗ୍ୟ ଅଟେ, ମୁଁ ଯେଉଁ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି, ଏହା ମୋର ଦୁର୍ଭାଗ୍ୟର କାରଣ। ଏଥି ନିମନ୍ତେ ମୁଁ ଆପଣଙ୍କୁ ଦୁର୍ଭାଗ୍ୟ ହଟିବା ପାଇଁ ଗୋଟିଏ ସରଳ ଉପାୟ କହୁଛି। ଏହାକୁ କାମରେ ଲଗାଇଲେ ନିଶ୍ଚିତ ଭାବେ ଦୁର୍ଭାଗ୍ୟ ଦୂରେଇ ହେବ। ଖଣ୍ଡିଏ ଏହିପରି ଲମ୍ବା ଧଳା କାଗଜ ଖଣ୍ଡିଏ ଆଣନ୍ତୁ। ତା ଉପରେ ଲାଲ ଅଳତା ଡାଳିମ୍ବ କାଠି ସାହାଯ୍ୟରେ କିମ୍ବା ଲାଲ ପେନ୍ ସାହାଯ୍ୟରେ ଧାଡ଼ି ଧାଡ଼ି କରି, ଛାଡ଼ି ଛାଡ଼ି ଏବଂ ଧାଡ଼ି ଧାଡ଼ି କରି ରାମ ରାମ ଲେଖନ୍ତୁ। ପୁରା କାଗଜଟି ପୂର୍ଣ୍ଣ ହେଇଗଲା ପରେ କଇଁଚି ଧରି ପ୍ରତ୍ୟେକ ଶବ୍ଦଟିକୁ ଗୋଟି ଗୋଟି ପିସ୍ କରି କାଟିଦିଅନ୍ତୁ। କିଛି ଅଟା ଚକଟି ଛୋଟ ଛୋଟ ଗୋଲି କର। ସେଇ ଗୋଲି ଭିତରେ ଏଇ ରାମ ଶବ୍ଦ ଲେଖା ହେଇଥିବା କାଗଜ ଖଣ୍ଡିଏ ଭର୍ତ୍ତି କରି ଏକାଠି ରଖ। ପରେ ଏ ସମସ୍ତ ଗୋଲିକୁ ଗୋଟିଏ ପାତ୍ରରେ ଧରି ନଈ, ନାଳ ବା ପୋଖରୀ ଥିଲେ ସେଠାକୁ ଯାଇ ରାମ ଶବ୍ଦ ଉଚ୍ଚାରଣ କରି ଗୋଟିଏ ଗୋଟିଏ ଗୋଲି ପାଣିକୁ ପକେଇ ଦିଅ। ଏହା ପ୍ରତି ପୂର୍ଣ୍ଣିମାରେ କରିବେ। ନିଜର ଦୁର୍ଭାଗ୍ୟ ନିଶ୍ଚିତ ଭାବରେ ଦୂରେଇ ଯିବ। ଏହା କାହାଣୀ ନୁହେଁ, ନିରାଟ ସତ୍ୟ କଥା। ତେଣୁ ପ୍ରତି ପୂର୍ଣ୍ଣିମା ଦିନ ଏ କାର୍ଯ୍ୟ ସାଧନାର ସହିତ କରନ୍ତୁ, ଆପଣଙ୍କର ଦୁର୍ଭାଗ୍ୟ ନିଶ୍ଚିତ ଭାବରେ ଦୂରେଇ ଯିବ। ଆଜି ଫେବୃଆରୀ 6 ତାରିଖ ମଙ୍ଗଳବାରଟି ଆପଣଙ୍କର କେମିତି କଟିବ, ଆସନ୍ତୁ ଜାଣିବା। ମେଷ, ଦୁଶ୍ଚିନ୍ତାଗ୍ରସ୍ତ ହେବେ। ବୃଷ, ସର୍ବକାର୍ଯ୍ୟରେ ହତାଶ ଅନୁଭବ କରିବେ। ମିଥୁନ, ମନର ଅସ୍ଥିରତା ରହିବ। କର୍କଟ, ସାହାଯ୍ୟ ପ୍ରାପ୍ତି ହେବେ। ସିଂହ, ଯାତ୍ରା କଷ୍ଟ ଅନୁଭବ କରିବେ। କନ୍ୟା, ଅର୍ଥଲାଭ ହେବ। ତୁଳା, ଅର୍ଥ ବ୍ୟୟକାରକ ହେବ। ବିଛା, ନୂତନ ଦ୍ରବ୍ୟ ପ୍ରାପ୍ତି ଘଟିବ। ଧନୁ, ମନସ୍ତାପ ଦେଖାଯିବ। ମକର, ଅର୍ଥହାନି କରେଇବ। କୁମ୍ଭ, ଅର୍ଥଲାଭ କରିବେ ଏବଂ ମୀନ, ଦୂରଯାତ୍ରାର ଯୋଗ ଅଛି। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।